ସୁନ୍ଦରଗଡ଼ ଜିଲ୍ଲାର ଜଣେ ଗାଁ ସାଥୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି କିରେଇ ପଞ୍ଚାୟତର ଗାଁ ସାଥୀ ରମେଶ ସିଂ। ଗତ 13 ତାରିଖରେ ସାଙ୍ଗସାଥୀଙ୍କ ସହ ଭୋଜି କରିବା ପାଇଁ ଯାଇଥିଲେ, ଆଉ ଘରକୁ ଫେରି ନଥିବାରୁ ପରିବାର ଲୋକେ ଗତକାଲି ଟାଉନ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ରାତି ପ୍ରାୟ 8ଟା ବେଳେ କିରେଇର ଏକ ବିଲରୁ କଟା ହାତ ମିଳିଥିଲା। ସେଇ କଟା ହାତ ରମେଶଙ୍କର ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ସେଇ କଟା ହାତରେ ରାଖିଥିବାରୁ ରମେଶଙ୍କ ଭଉଣୀ ତାଙ୍କୁ ଚିହ୍ନଟ କରିଛନ୍ତି। ପୋଲିସର ତନାଘନା ଜାରି ପରେ ରମେଶଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ନିକଟସ୍ଥ ବିଲରୁ ଉଦ୍ଧାର କରାଯାଇଛି। ତେବେ ତାଙ୍କ ମୁଣ୍ଡ ଏବଂ ଗୋଡ଼ ମିଳିନଥିବା ଜଣାପଡ଼ିଛି। ଆଲୋକ ଜେନା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେଭଳି ଭାବେ ଏ ତଥ୍ୟ ରହିଛି ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଖବରଟି ରହିଛି, ଜଣେ ଗାଁ ସାଥୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କର ମୁଣ୍ଡ ଗୋଡ଼ ଏପର୍ଯ୍ୟନ୍ତ ମିଳିନି, ଇଏ ମଧ୍ୟ ସୂଚନା ଯାହା ରହିଛି। ଆଉ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଯେତେବେଳେ ଯୋଉ ରହିଛନ୍ତି ରମେଶ ସିଂ ଯୋଉ ରହିଥିଲେ, ସେ ହେଉଛନ୍ତି କିରେଇ ଯୋଉ ଗ୍ରାମ ପଞ୍ଚାୟତ ରହିଛି ସେଥିରେ ସେ କାର୍ଯ୍ୟରତ ଥିଲେ, ଗାଁ ସାଥୀ ଭାବେ କାର୍ଯ୍ୟରତ ଥିଲେ। ଯେତେବେଳେ ଗତ 13 ତାରିଖ ଦିନ ସେ ତାଙ୍କ ସାଙ୍ଗ ସହିତ ଭୋଜି କରିବାକୁ ଯାଇଥିଲେ, ନ ଫେରିଥିଲେ, ଘରକୁ ଫେରି ନଥିଲେ, ରାତିରେ ଘରକୁ ଫେରି ନଥିଲେ। ତାଙ୍କ ପରିବାର ଲୋକ 14 ତାରିଖ ଦିନ ଏକ ଲିଖିତ ଅଭିଯୋଗ ଥାନାରେ କରିଥିଲେ, ନିଖୋଜ ହେବାର ଅଭିଯୋଗ କରିଥିଲେ, ଟାଉନ ଥାନାରେ କରିଥିଲେ। ତ ଯେତେବେଳେ ଅଭିଯୋଗ କରିକି ସକାଳେ ଆସିଲେ, ତ ସନ୍ଧ୍ୟା ପ୍ରାୟ ରାତି ପ୍ରାୟ 8ଟା ଟାଇମରେ ତାଙ୍କ ବିଲରୁ ଏକ ହାତ ଦେଖିବାକୁ ମିଳିଥିଲା। ତ ଗାଁ ଘର ଲୋକ, ତାଙ୍କର ଗାଁ ଲୋକ ସେଠି ଲୋକ ଦେଖିଥିଲେ, ଗାଁ ଲୋକ ତାଙ୍କ ସ୍ଥାନୀୟ ତାଙ୍କ ଘର ଲୋକ ଖବର ଦେଇଥିଲେ। ତାଙ୍କ ଘର ଲୋକ ମଧ୍ୟ ଆସିଥିଲେ, ଦେଖିଥିଲେ ଯେ ଇଏ ହଉଛି ରମେଶଙ୍କର ହାତ। ସେଥିରେ ଯେହେତୁ ହାତରେ ରାକ୍ଷୀ ବନ୍ଧା ଥିଲା, ତାଙ୍କ ପରିବାର ଲୋକ ତାଙ୍କ ଭଉଣୀ ମଧ୍ୟ ହାତଟିକୁ ଚିହ୍ନଟ କରିଥିଲେ। ତା ପରବର୍ତ୍ତୀ
ବିଲକୁଲ। ଆଉ ଗୋଟେ କଥା ଏଠି ଆଲୋକ, ଯାହା ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି, ଆପଣ ଯେଭଳି ତଥ୍ୟ ରଖୁଛନ୍ତି ଯେ ସାଙ୍ଗସାଥୀଙ୍କ ସହ ସେ ଗତ 13 ତାରିଖରେ ଭୋଜି କରିବା ପାଇଁ ଯାଇଥିଲେ, ତାପରେ ସେ ଘରକୁ ଆଉ ଫେରି ନଥିଲେ। ତେଣୁ ଯେଉଁମାନଙ୍କ ସହିତ ସେ ଭୋଜି କରିବା ପାଇଁ ଯାଇଥିଲେ ସେଇମାନଙ୍କୁ କିଛି ପଚରା ଉଚରା କଲାଣି କି ପୋଲିସ? ସାଙ୍ଗସାଥୀଙ୍କୁ ବା ପରିବାର ଲୋକ ଏନେଇ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ପୋଲିସ କାହାକୁ ତାଙ୍କ ଯୋଉ ସାଙ୍ଗସାଥୀକୁ ପଚରାଉଚରା କରିନି, ଘର ଲୋକ ଯୋଉ ସନ୍ଦେହ କରୁଛନ୍ତି, ଯାହା ସାଥିରେ ସେ ଭୋଜି କରିବାକୁ ଯାଇଥିଲେ ତାଙ୍କୁ ସନ୍ଦେହ କରୁଛନ୍ତି, ତ ସେହି ମାରିଥିବା ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯଦି ବା କାହାକୁ ପଚରାଉଚରା କରିନି, ଯୋଉ ଏବେ ଖାଲି ଯୋଉ ଶବ ତାଙ୍କର ଯୋଉ ମିଳିଛି, ଯୋଉ ଖଣ୍ଡ ବିଖଣ୍ଡ ଶରୀର କିଛି ଅଂଶ ଆଉ ରହିଯାଇଛି, ତାକୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି। ତ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ସୂଚନା ଦଉଥିଲା ଯେ ଏତେ ଅଧିକ ତଦନ୍ତ ଚାଲିଛି, ତ ଏତେ ତଦନ୍ତରେ ସାଙ୍ଗସାଥି ମଧ୍ୟ ପଚରାଯିବ ଏ ଘଟଣା କାହିଁକି ଘଟିଛି, କୋଉଥିପାଇଁ ଘଟଣା ଘଟିଛି, ଏ ଯୋଉ ଖଣ୍ଡ ବିଖଣ୍ଡ ଯୋଉ ତାକୁ ଯୋଉ ଅମାନୁଷିକ ଭାବରେ ଯୋଉ ହତ୍ୟା କରାଯାଇଛି, ଯୋଉ ପୋଲିସ ସନ୍ଦେହ କରୁଛି ନିହାତି ଭାବରେ ହତ୍ୟା କରାଯାଇଛି ତାକୁ, ତାର ତଦନ୍ତ ଚାଲିଛି।
ନିହାତି ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ କିଏ ଏଭଳି ଭାବେ କାଣ୍ଡ ଭିଆଇଛି ଏହାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ରହିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।